ଆଜି ଓଡ଼ିଶାର ଅନନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୂଆ ଆଲୋକର ସ୍ୱନକ୍ଷତ୍ର ଦିବସ ଅବସରରେ ଜନ୍ମପୀଠ ହରିପୁରଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏହି ଭିନ୍ନ ହରିପୁର ହାଟଠାରେ ନୂଆ ଆଲୋକ ଅନୁଷ୍ଠାନ ନୂତନ କାର୍ଯ୍ୟାଳୟକୁ ବିଶିଷ୍ଟ ସମାଜସେବୀ ତଥା ଅବସରପ୍ରାପ୍ତ ଫୌଜି ତଥା ଯାଜପୁରର ସୁନାମଧନ୍ୟ ଅନୁଷ୍ଠାନ ଓଡ଼ିଆଣୀର ପ୍ରତିଷ୍ଠାତା ଦିଲ୍ଲୀପ ପଣ୍ଡା ଆନୁଷ୍ଠାନିକ ଭାବେ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଚଣ୍ଡିଖୋଲ ସ୍ଥିତ ସାଇନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟ ଓ ନୂଆ ଆଲୋକ ମିଳିତ ସହଯୋଗରେ ଏହି ଚକ୍ଷୁ ଶିବିରରେ 150ରୁ ଅଧିକ ଚକ୍ଷୁ ରୋଗୀ ଚିକିତ୍ସିତ ହୋଇଥିବା ବେଳେ 30 ଜଣ ମୋତିଆବିନ୍ଦୁ ରୋଗୀ ଚିହ୍ନଟ ହୋଇଥିଲେ। ତେବେ ସେମାନଙ୍କ ଅନୁଷ୍ଠାନ ତରଫରୁ ଅପରେସନ କରିବାକୁ ନେତ୍ର ମନ୍ଦିର ପଠାଯାଇଥିଲା। ଆଜି ଅନୁଷ୍ଠାନର ଜନ୍ମଦିବସ ଅବସରରେ କୋଭିଡ କଟକଣାକୁ ଆଖି ଆଗରେ ରଖି ସମସ୍ତ କାର୍ଯ୍ୟକ୍ରମ ହୋଇଥିବା ବେଳେ ଅନୁଷ୍ଠାନର ଉପସଭାପତି ବଳଦେବ ଦାସ ଯାଜପୁର ଡାକ୍ତରଖାନାରେ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଯୁବ ସମାଜସେବୀ ତଥା ନୂଆ ଆଲୋକ କାର୍ଯ୍ୟାଳୟ ଉଦ୍ଘାଟକ ଦିଲ୍ଲୀପ ପଣ୍ଡା ନୂଆ ଆଲୋକ ତରଫରୁ ଉତ୍କଳ ସାରସ ସେବା ସମ୍ମାନ 2021 ଓ ସମାଜସେବୀ ତଥା ଚକ୍ଷୁ ହସ୍ପିଟାଲ ଉନ୍ନୟନ ଅଧିକାରୀ ଜୈରେନ୍ଦ୍ର ଶାହାଙ୍କୁ ଶାଶ୍ୱତ ସେବା ସମ୍ମାନ 2021ରେ ପ୍ରଦାନ କରାଯାଇଥିଲା। ଏବଂ ଉକ୍ତ କାର୍ଯ୍ୟକ୍ରମ ନରସିଂହପୁରର ସରପଞ୍ଚ ପ୍ରତିନିଧି ସୁଭାଷ ଚନ୍ଦ୍ର ନାୟକ ଯୋଗଦାନ କରି ଅନୁଷ୍ଠାନର ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଯାଜପୁରରୁ ସୁନୀଲ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।